ମେହେର ମର୍ଡର ମାମଲା ଥି ଅଭିଯୁକ୍ତ ଗୋବିନ୍ଦ ସାହୁ କେ ନେଇକରି ଓଟିଭି ପାସେ ନୂଆ କଥା। 19 ନେ ଧରା ପଡ଼ିଥିଲା ବେଲକେ 18 ନେ କୋଭିଡ ଟେଷ୍ଟ ହେଇଥିବା ରେକର୍ଡ। 17 ନେ ଟିଟଲାଗଡ଼ ପୁଲିସ ବାରାକନୁ ହେଇଥିଲା ଫେରାର। ରିମାଣ୍ଡ ସଇଲା ଉତାରୁ କଣ୍ଟାବାଞ୍ଜି ଜେଲ ଗଲା ଗୋବିନ୍ଦ ସାହୁ। ମିଡିଆନୁ ଲୁକେଇ କରି ଗୋବିନ୍ଦ କେ କୋର୍ଟ ଫରୱାର୍ଡ କେ ନେଇକରି ଉଠଲା ପ୍ରଶ୍ନ। ସରକାରୀ ଓକିଲ କହିଲେ ଦରକାର ହେଲେ ରିମାଣ୍ଡ ଥିଆବା ରାଧେ। ମହାଲିଙ୍ଗ କଲେଜର ଲେଡିଜ୍ ହଷ୍ଟେଲ ରୁମ୍ ନମ୍ବର 20 ରାଜ କାଣା? ରୁମ୍ ଭିତରେ ଥିବାର ଖୋଲା ତାଲାକେ ନେଇକରି ଉଠୁଛେ ପ୍ରଶ୍ନ। ବହୁତଟେ ଲୁକା କଥା ଥିବାର ସନ୍ଦେହ। ସେଟା ମହାଲିଙ୍ଗ କଲେଜନୁ ଟିସି ନେବା ଲାଗି ଅଭିଭାବକର ଭିଡ଼। ଝାରସୁଗୁଡ଼ାନେ ରେଲୱେ ଚାକିରି କରେଇଦେବାର ନାଥି 14 ଲାଖ ଟଙ୍କା ଠକେଇ ଅଭିଯୋଗ। ବରଗଡ଼ନୁ ଦୁଇ ବହେନ ଆର୍ ଭାଇକେ ଗିରଫ କଲା ପୁଲିସ। 12 ଲାଖ ଟଙ୍କାର ଗୁଟେ କାର ଜବତ। ସୁନ୍ଦରଗଡ଼ ଜିଲ୍ଲାନେ ମାତିଛନ୍ ଜଙ୍ଗଲି ହାତୀ ପଲ। ବଣାଇନେ ହାତୀ ହମଲାନେ ଝନେ ମହିଳା ସିରିୟସ। କୋଇଡ଼ା ରେଞ୍ଜର କେତନି କେତେ ଧାନ ଫସଲ ବର୍ବାଦ ଅଭିଯୋଗ। ମାସେନୁ ଜହ ହବା ହିନସ୍ତା ଲୁକେ। আর ଫିଲ୍ମ ସଲାବୁଢ଼ାର ବଦଲା କେ ମିଲଲା ନ୍ୟାସନାଲ ଆୱାର୍ଡ। ସବ୍ୟସାଚୀ ଆର୍ ତାଙ୍କର ପୋ ପାଇଲେ ବେଷ୍ଟ ଡାଇରେକ୍ଟର ଆର୍ ପ୍ରଡ୍ୟୁସର। କାଲିର ଅତୀତ ଫିଲ୍ମ ଲାଗି ସମ୍ମାନିତ ହେଲେ ନୀଳମାଧବ ପଣ୍ଡା। ଆଶୁତୋଷ ପଟ୍ଟନାୟକ ଫିଲ୍ମ ଶ୍ରୀକ୍ଷେତ୍ର ସାହିଜାତ ଭିଲ୍ ପୁରସ୍କୃତ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତେଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ଚର୍ଚ୍ଚାନେ ଥିବାର ମମିତା ମେହେର ମର୍ଡର ମାମଲାନେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ କେ ନେଇକରି ନୂଆ ତଥ୍ୟ ଓଟିଭିର ହାତକେ ଆସିଛେ। ସେ ଗଲା 17 ତାରିଖ ବେଲବୁଡ଼ା ଟିଟଲାଗଡ଼ ପୁଲିସ ବାରାକନୁ ଫେରାର ହେଇଥିଲା ବେଲକେ ଟିଟଲାଗଡ଼ ହସ୍ପିଟାଲ ରେଜିଷ୍ଟରନୁ 18 ତାରିଖ ଦିନ ଗୋବିନ୍ଦର କୋଭିଡ ଟେଷ୍ଟ ହେଇଥିବାର ଜଣାପଡ଼ିଛେ। ତାହେଲେ ଏଠାନେ ପ୍ରଶ୍ନ, ଯଦି ଗୋବିନ୍ଦ 17 ତାରିଖ ନେ ଫେରାର ମାରିଥିଲା, ତେବେ 18 ତାରିଖ ନେ ତାର କୋଭିଡ ଟେଷ୍ଟ ହେଲା କେନ୍ତିକିରି? ଯଦିଓ ଟିଟଲାଗଡ଼ ଏସଡିପିଓ ଟେଷ୍ଟ କରିଥିବାର କର୍ମଚାରୀ କହୁଛନ୍ 17 ତାରିଖ ନେ ଏକା ଗୋବିନ୍ଦର କୋଭିଡ ଟେଷ୍ଟ ହେଇଛେ, ତେବେ ମେଡିକାଲ ରେଜିଷ୍ଟ୍ରେସନ ନେ 18 ତାରିଖ ନେ ଟେଷ୍ଟ କରାଯାଇଥିବା ଲେଖା ହେଇଛି। ଏସଡିଏମ୍ଓ କହିଛନ୍ ପ୍ରକୃତ ଟେଷ୍ଟିଂ ରେଜିଷ୍ଟର ନେ 17 ତାରିଖ ଏଣ୍ଟ୍ରି ହେଇଛେ। ଫେରାର ଗୋବିନ୍ଦ 19 ତାରିଖ ଦିନ ତାର ବହେନ ଘରର ଗାର କୁସେର ବାୟରନୁ ଧରା ପଡ଼ିଥିଲା।
ଏଟା ଟେଷ୍ଟିଂ ରେଜିଷ୍ଟର, ଆମର ଟେଷ୍ଟିଂ ଯେଉଁଥିରେ ରେକର୍ଡ଼ କରାଯାଏ, ସେଇଥିରେ 17 ତାରିଖରେ ଏଣ୍ଟ୍ରି କରାହେଇଛି। କିନ୍ତୁ ସେଟା ଯେହେତୁ ଟାର୍ଗେଟ୍ ପୁରି ଯାଇଛି, ତାକୁ 18 ତାରିଖ ଇଏରେ ଡେଟ୍ରେ ଏଣ୍ଟ୍ରି କରିଦିଆଯାଇଛି। କିନ୍ତୁ ଟେଷ୍ଟଟା 17 ତାରିଖରେ ହେଇଛି।
ଏଇ ରେଜିଷ୍ଟରରେ 18 ତାରିଖ ହେଇଛି।
ଏଇ ଟେଷ୍ଟିଂ ରେଜିଷ୍ଟରରେ 18 ତାରିଖ 17 ତାରିଖରେ ମେନସନ୍ କରାହେଇଛି। ଯେଉଁଟା ଆକ୍ଚୁଆଲ୍ ଟେଷ୍ଟିଂ ରେଜିଷ୍ଟର, ସେଇଥିରେ 17 ତାରିଖରେ ହିଁ କରାହେଇଛି।
17 ତାରିଖ ଆଣିଥିଲେ ଆଉ ତାଙ୍କର ସାଙ୍ଗେ ପୋଲିସ ମାନେ ଆସିଥିଲେ।
ହଁ, କେତେ ଜଣ ପୋଲିସ ଥିଲେ?
ଦୁଇ ଜଣଙ୍କୁ ଦେଖିଲି, ଗୋବିନ୍ଦ ସାହୁ ଆଣିକିନା ଆସିଥିଲେ।
ତ ପୋଲିସ କାଣା କହୁଥିଲେ, କିଛି କହୁଥିଲେ?
ନାଇଁ, ସେନ୍ତା କିଛି ନାଇଁ କରୁଥାଇ, ଖାଲି ଟେଷ୍ଟ ସରିଲା ପରେ ସେମାନେ ପଲାଲେ। ଆଣ୍ଟିଜେନ୍ ଆଉ RT-PCR ଦୁଇଟା ରିପୋର୍ଟ, ଦୁଇଟା ଟେଷ୍ଟ ହେଇଥିଲା। ଆଣ୍ଟିଜେନ୍ ନେଗେଟିଭ୍ ଆସିଲା ଆଉ RT-PCR report ନାଇଁ ଆସବାର୍।
ଜେଲ୍ ଗଲା ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। 5 ଦିନିଆ ପୁଲିସ ରିମାଣ୍ଡ ସମୟ ସଇଲା ଉତାରୁ ଆଇସ୍ ତାହାକେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟନେ ହାଜର କରିଥିଲା ପୁଲିସ। ଆର୍ କୋର୍ଟ ତାହାକେ ବିଚାର ବିଭାଗୀୟ ହାଜତକେ ପଠେଇ ଦେଇଥିଲେ, ଯେନ୍ଥିର୍ଲାଗି ଗୋବିନ୍ଦକୁ କଣ୍ଟାବାଞ୍ଜି ଜେଲ୍କେ ନିଆ ହେଇଥିଲା। ଆଘନୁ ଜେଲ୍ନେ ଗୋବିନ୍ଦର ସହଯୋଗୀ ରାଧେକେ ରଖାଯାଇଛେ। ଆଜ ମିଡିଆନୁ ଲୁକେଇ କରି ଗୋବିନ୍ଦକେ କୋର୍ଟନେ ହାଜର କରେଇଥିଲା ପୁଲିସ। ଗୋବିନ୍ଦକେ ଗଲା ରାତ ବେଲକା ବଲାଙ୍ଗୀର ରିଜର୍ଭ ପୁଲିସ କ୍ୟାମ୍ପସନେ ରଖା ହେଇଥିଲା। ଆଜ ସକାଳର 4 ବଜେ ତାହାକେ କୋର୍ଟ ନିଆଯାଇଥିଲା। ଗୋବିନ୍ଦକେ କୋର୍ଟ ହାଜର କରବାର ଆଘନୁ ଗେଟ୍ ଆଘାଡ଼େ ମିଡିଆ ରିପୋର୍ଟର ମାନେ ସବୁ ଜୁଗି ରହିଥିଲେ। ହେଲେ ପୁଲିସ ଆଘାଡ଼େ ଗେଟ୍ ଆଘାଡ଼କେ ଗୁଟେ ଗାଡ଼ି ରଖି ଗେଟ୍ ପଛଆଡ଼କେ ଗୋବିନ୍ଦକେ କୋର୍ଟ ନେଇଯାଇଥିଲେ। ତେବେ କାଁ ହେଲା ଯେ ଗୋବିନ୍ଦକେ ମିଡିଆ ପ୍ରତିନିଧିଙ୍କନୁ ଲୁକେଇ କରି ନିଆଗଲା, ସେ ନେଇକରି ସନ୍ଦେହ ସୃଷ୍ଟି ହେଉଛି।
ମମିତା ମେହେର ହତ୍ୟାକାଣ୍ଡ ମୁଖ୍ୟ ଆସାମୀ ହେଉଛି ଗୋବିନ୍ଦ ମେହେର ଏବଂ ସେ 20/10/2021 ତାରିଖ ଦିନ ତାକୁ କୋର୍ଟରେ ଫରୱାର୍ଡ଼ କରାଯାଇଥିଲା ଏବଂ ସେଇଦିନ ତା ବେଲ୍ ପିଟିସନକୁ ଅନରେବୁଲ୍ କୋର୍ଟ ରିଜେକ୍ଟ କରିଥିଲେ ଏବଂ ସେଇଦିନ ପୋଲିସ ପ୍ରେୟାର କରିଥିଲେ ରିମାଣ୍ଡରେ ନେବା ପାଇଁ ଏବଂ କୋର୍ଟ 5 ଦିନ ପାଇଁ ତାକୁ ରିମାଣ୍ଡରେ ନେବା ପାଇଁ ଏଲାଉ କରିଥିଲେ ଏବଂ ତାର ରିମାଣ୍ଡ ଅବଧି ଆଜି ସରିଥିଲା ଏବଂ ଆଜି କୋର୍ଟରେ ତାକୁ ପୁଣି ହାଜର କରାଯାଇଥିଲା ଏବଂ କୋର୍ଟରେ ହାଜର କଲା ପରେ ତାକୁ କୋର୍ଟ ଏଲାଉ କରିଥିଲା ଜୁଡ଼ିସିଆଲ କଷ୍ଟଡିକୁ ଯିବା ପାଇଁ ଏବଂ ତା ବିରୁଦ୍ଧରେ ସଙ୍ଗୀନ ଦଫା ଆଇପିସିର ଲାଗିଛି 366, 302, 201 and 120B IPC। Radheshyam Chandi alias Radhe, ତାର ଯଦି ଦରକାର ପଡ଼ିବ ପୋଲିସ ତାକୁ ଇଣ୍ଟରୋଗେସନ୍ ପାଇଁ ପୁଣି ରିମାଣ୍ଡ ପାଇଁ ପ୍ରେୟାର କରିବ ଅନରେବୁଲ୍ କୋର୍ଟ ସମ୍ମୁଖରେ।
ସେଠି ମହାଲିଙ୍ଗ କଲେଜ ହଷ୍ଟେଲର ରୁମ୍ ନମ୍ବର 20 କେ ନେଇକରି ନାଇଁ ଥମ୍ବାର କେ ଚର୍ଚ୍ଚା। ମମିତା ମର୍ଡର ପଛେ ଏ ରୁମ୍ନେ ବହୁତଟେ କଥା ଲୁକି ରହିଥିବାର କୁହାଯାଉଛି। ପୁଲିସ ଏ ରୁମ୍ର ଅନ୍ତେବାସୀଙ୍କୁ ଡାକିକରି ପଚରା ଉଚରା କରିଥିଲା ବେଲକେ ରୁମ୍ ଭିତରେ ଆର୍ ଗୁଟେ ଖୋଲା ତାଲା ମିଲବାର କେ ନେଇକରି ଚର୍ଚ୍ଚା ଜୋର ହଉଛି।
ରୁମ୍ ବାହାରେ ଗୁଟେ ତାଲା ପଡ଼ିଥିଲା ବେଲକେ ଭିତରେ ଆର୍ ଗୁଟେ ତାଲା ଖୋଲା ହେଇକରି ରହିଥିବାର ଦେଖବାର୍କେ ମିଲିଥିଲା। ଇହାଦେ ନେଇକରି ସନ୍ଦେହ ହେଉଛି। ଆଘନୁ ଇ ରୁମ୍ନେ ବହୁତ ରହୁଥିବାର ଦୁଇ ଅନ୍ତେବାସୀଙ୍କୁ ଡାକି ପୁଲିସ ଜେରା କରିଥିଲା ବେଲକେ ଶନିବାର ଦିନ ଲେଡିଜ୍ ହଷ୍ଟେଲନେ ପଶି ତଦନ୍ତ କରିଛି। ଦୁହି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଆର୍ ଏସ୍ପି ହଷ୍ଟେଲ ଭିତରେ ପଶିକରି ତଦନ୍ତ କରିଥିଲେ। ଏତ୍କି ବେଲକେ ହଷ୍ଟେଲର ରୁମ୍ ନମ୍ବର 20 ନେ ଅଲଗା ଗୁଟେ ତାଲା ପଡ଼ିଥିବାର ଦେଖବାର୍କେ ମିଲିଥିଲା। ଅଲଗା ସବୁ ରୁମ୍ନେ ଗୁଟେ ରକମର ତାଲା ପଡ଼ିଥିଲା ବେଲକେ 20 ନମ୍ବର ରୁମ୍ନେ ଅଲଗା ତାଲା ପଡ଼ିଥିବାର ସନ୍ଦେହ ଥି ଆସିଥିଲା। ଚର୍ଚ୍ଚା ହେଉଛି ଯେ ଗୋବିନ୍ଦ ଗଲା 8 ନୁ 13 ତାରିଖ ଭିତରେ ବହୁତ ଥରି ରୁମ୍କେ ଆସିଥିଲା। ହେଥିଲାଗି ରୁମ୍ ନମ୍ବର 20 ନେ ପ୍ରମାଣ ନଷ୍ଟ କରବାର୍କେ ଗୋବିନ୍ଦ ପୁରୁଣା ତାଲା ଭାଙ୍ଗି ପଶି ଥାଇପାରେ ଆର୍ ନୂଆ ତାଲା ପକେଇ ଥାଇପାରେ ବୋଲିକିରି ଆଶ କରାହଉଛି। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ମାଷ୍ଟର ମମିତା ମେହେରଙ୍କର ମର୍ଡର ଘଟଣାକେ ନେଇକରି ସାରା ରାଜ୍ୟେ ଜୋର ଚର୍ଚ୍ଚା ହେଉଛି। ଏ ଘଟଣା ଉତାରୁ କଲେଜନୁ ଟିସି ନେବା ଲାଗି ଛାତ୍ରଛାତ୍ରୀର ଅଭିଭାବକର ଭିଡ଼ ଦେଖବାର୍କେ ମିଲୁଛି। ଛାତ୍ରଛାତ୍ରୀ କଲେଜନେ ପାଠ ପଢ଼ବା ଲାଗି ଡରୁଛନ୍। ପାଖାପାଖି 50 ନୁ ଜହ ଛାତ୍ରଛାତ୍ରୀ ଆଜି ଟିସି ନେବା ଲାଗି ଆସିଛନ୍।
ହଁ, ଯେନ୍ଟାକି ଆମର ଇ ମମିତା ମେହେରଙ୍କୁ ଯେନ୍ ମର୍ଡ଼ର କରାହେଲା ବେଲେ ସେ ବାବଦକେ ଆମେ ଦେଖିଛୁଁ, ସବୁବେଲେ ଟିଭିରେ ଆମେ ସବୁ ମାଧ୍ୟମରେ ଶୁଣୁଛୁଁ, ଦେଖୁଛୁଁ। ବେଲେ ଆମକେ ଟିକେ ଆଉ ଇନ ଇଚ୍ଛା ନି ଲାଗ୍ବାର୍ନ ପଢ଼ବାର୍ ଲାଗି।
ଡର ଲାଗୁଛି।
କାଁଜେ ହେଲେ ଫେର୍ ଆଗ୍କେ ଭେଲ୍ ଆଉ ହେନ୍ତା ଭେଲ୍ ହେବା। ପଇସା ନି ଦେବାର୍ ଆଜ୍ଞା, ନାଇଁ ବୋଲଛନ୍, କାଲି ଦେମା ବୋଲଛନ୍।
କାଁ ବୋଲୁଛନ୍? କେନ୍ତା ବୋଲୁଛନ୍?
ହଁ, ବେଲେ ଆମେ କହୁଛୁଁ, ଆମେ 200 କିଲୋମିଟର ନେଇଛୁଁ, ଆମେ ବାରମ୍ବାର ଆସି ନି ପାରୁ। ଆମର ଆକାଉଣ୍ଟରେ ହେଲେ ପକ ବେଲେ ସେମାନେ ବି ନାଇଁ ବୋଲଛନ୍।
ଇନ ପ୍ରୋବ୍ଲେମ୍ ଚାଲୁଛି ତ ସେଥିପାଇଁ।
ମର୍ଣ୍ଣିଂ ଘଟଣା ହେଲା, ମମତା ମେହେରଙ୍କ ଇସ୍ୟୁ ହେଲା କେନ୍?
ହଁ, ଆହୁରି ପ୍ରୋବ୍ଲେମ୍ ହେଇ ବି ପାରେ ବୋଲି ଏତେ ଡର ଲାଗୁଛି ନା, ସେଥିପାଇଁ।
ହୁଁ।
ଏବେର ନ୍ୟୁଜ୍ ଦେଖିକିନା ତ ହେତେ ସୁରକ୍ଷିତ ନାଇଁ ନା ବୋଲି ଜାଣୁଛୁ ନା ଆମେ। ବେଲେ ଝିଅ ଗୋଟେ ସୁରକ୍ଷିତ ନାଇଁ ବୋଲି ଜାଣୁ ଯେ ହେଥିକାଜେ ଗୋଲାମୁଣ୍ଡାରେ ଲେଖୁଛୁ ଟିସି ନେଇକିନା।
ହୁଁ।
ସେମାନେ ବେଲେ ଆକ୍ଚୁଆଲି ସାର୍ ଟିକେ ଯେନ୍ ଚାଲିଛି ସାର୍, ଲୋକଙ୍କର ଗୋଟେ ଧାରଣା ହେଇଗଲା ନା ଯେ ବେଲେ ଇ ଯେନ୍ ଇନସିଡେଣ୍ଟ ହେଇଛେ, ଯେନ୍ ଏବେ ଯେନ୍ ସନସାଇନ୍ ପବ୍ଲିକ ସ୍କୁଲରେ ଯେନ୍ ଇନସିଡେଣ୍ଟ ହେଇଛେ, ମମିତା ମେହେରର ଯେନ୍ ଇନସିଡେଣ୍ଟ ହେଇଛେ, ତାକେ ବେସ୍ କରିକି ଯେନ୍ ସେଲ୍ସ ନେଇ ଗୋବିନ୍ଦ ସାହୁ ଆମ କଲେଜର ସଭାପତି ଥିଲେ।
କେନ୍ଟା?
ଫାର୍ଷ୍ଟ ଇୟରରେ ଆମର 496 ଆଉ ସେକେଣ୍ଡ ଇୟର ଅଛନ୍ତି ଆମର 384।
ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ମାଷ୍ଟର ମମିତା ମେହେରଙ୍କର ମର୍ଡର ଘଟଣା ଉତାରୁ ପିଲାଙ୍କ ଟିସି ନେବାର୍କେ ଭିଡ଼ ଦେଖବାର୍କେ ମିଲୁଛେ। ଏନେଇକରି ଗୋଟେ ପ୍ରେସ୍ ମିଟ୍ କରି କଲେଜନେ ସୂଚନା ଦେଇଛନ୍ +2 କଲେଜର ସମ୍ପାଦକ କିରଣ କୁମାର ସିଂ। ସନସାଇନ୍ ସ୍କୁଲର ମାଲିକ ଥିଲେ ଗୋବିନ୍ଦ ସାହୁ, କଲେଜର ମାଲିକ ନାଇଁ ଥିଲେ, କଲେଜର ଖାଲି ସଭାପତି ଥିଲେ ସେ। ମହାଲିଙ୍ଗ କଲେଜ ଲେଡିଜ୍ ହଷ୍ଟେଲନେ କେନ୍ସି ରକମର ସିକ୍ରେଟ ରୁମ୍ ନାଇନ, ଗେଷ୍ଟ ରୁମ୍ ଭିଲ୍ ନାଇଁ ଥାଇ। ତେବେ ଇ ନେଇକରି କଲେଜ କର୍ତ୍ତୃପକ୍ଷର ସାଙ୍ଗେ ଜହ କଥା ହେଇଛନ୍ ଆମର ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ।
ପବ୍ଲିକ ସ୍କୁଲର ଯେନ୍ ଶିକ୍ଷୟିତ୍ରୀ ହତ୍ୟା ମାମଲାରେ ଗୋଟେ ଆଡ଼େ ଗିରଫ ହେଇକି ଜେଲ୍ ଯାଇଛନ୍ ଗୋବିନ୍ଦ ସାହୁ। ହେଲେ ଏଇ ଘଟଣାକେ ଗୋଟେ ସେକ୍ସ ସ୍କାଣ୍ଡାଲ କରି ଯେନ୍ ଗୋଟେ ଅଭିଯୋଗ ହେଇଥିଲା, ଇ ନେଇକରି ଗୋଟେ ପ୍ରେସମିଟ୍ରେ ସୂଚନା ଦେଇଛନ୍ ସ୍କୁଲ ପରିଚାଳନା କମିଟି। ଆସୁନ୍, କାଣା କହୁଛନ୍ ସେ ବିଷୟରେ ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କର୍ମା। ଆଜ୍ଞା, ଆପଣ ଗୋଟେ ଆଜି ଗୋଟେ ପ୍ରେସମିଟ୍ ହଉଛନ୍, କାଣା ସୂଚନା ସବୁ କହିବେ ଟିକେ?
ପ୍ରେସମିଟ୍ ମାନେ ସେ ସନସାଇନ୍ସ ପବ୍ଲିକ ସ୍କୁଲ ସାଙ୍ଗେ +2 କଲେଜକେ ଇଏ ମାହାଲିଙ୍ଗ କଲେଜକେ ସେଥିରେ ଟଣା ନେଇଯାଉ। ଆଉ ସେ ସେକ୍ସ ସ୍କାଣ୍ଡାଲ କାଣା ହେଇଛି କାଣା ସେଟା ସେ ଭଗବାନ ଜାଣିବେ, ସେ ଗୋବିନ୍ଦ ସାହୁ ଜାଣିବେ। କିନ୍ତୁ ଆମ କଲେଜର କୌଣସି ଷ୍ଟାଫ୍କେ ନାଇଁ ହେବାର କି କୌଣସି ଝିଅକେ ନାଇଁ ହେବାର, କଲେଜ ଷ୍ଟୁଡେଣ୍ଟ କୌଣସି ଲୋକ ଦ୍ୱାରା ନାଇଁ ହେବାର ଏଇଟା।
କିନ୍ତୁ ଆଜ୍ଞା, ଗୋବିନ୍ଦ ସାହୁଙ୍କର ଗୋଟେ ଲିଙ୍କ ଥିଲା କଲେଜରେ, ଯାହାର ଚର୍ଚ୍ଚା ହଉଥିଲା କଲେଜ।
ହଁ, ଲିଙ୍କ ଥିଲା, ସେ କମିଟିରେ ଗାଁ ଲୋକ କମିଟିରେ ଥିଲେ, କିନ୍ତୁ ଏଇଠି ଦିନ ଦାହାଡ଼େ ଆମର ପାଠ ପଢ଼ା ହଉଛି ଗୋଟେ ଶିକ୍ଷାନୁଷ୍ଠାନରେ, ସେ କାମ ନାଇଁ ହେବା। କାରଣ ଏଇ କଲେଜ ଚାଲବା, ଏଇ କଲେଜରେ ପଢ଼ା ହେବା। ଅଲରେଡ଼ି କ୍ଲାସ୍ ଆମର ଆରମ୍ଭ ହେଲା।
ଗୋଟେ ଭିନ୍ନ ଦେଖବାକେ ମିଳିଲା ଯେ ସ୍କୁଲର ଛୁଆମାନେ ଆଜ୍ଞା ଟିସି ନେଇକି ପଢୁଛନ୍, କେଁ ଥିଲେ ଆଜ୍ଞା?
ନାଇଁ ଆଜ୍ଞା, ଟିସି ଯେନ୍ଟା ହେଲା ଆଜ୍ଞା, ଯୋଉ ପ୍ରଥମ ଯେନ୍ +2 ଫାର୍ଷ୍ଟ ଇୟର୍ ଅଛି ଆଜ୍ଞା, ସେ ପିଲାମାନେ ଯାହା ବାହାରେ ମିଡ଼ିଆରେ ଦେଖିଲେ କି ଯାହା ଶୁଣିଲେ, ସେ ନେଇକରି ତାଙ୍କର କିଛି ତାଙ୍କର ମା ବାପା ମାନଙ୍କର ଟିକେ ଯାହା ବି ତାଙ୍କର ବିଶ୍ୱାସଟା କମ୍ ହେଲା ଯୋଗୁଁ ସେମାନେ କେତେ ଆସିକି ନେଇଛନ୍ତି ସାର୍, କେତେ ଜଣ ନେଇଛନ୍ତି। କିନ୍ତୁ ଅନ୍ୟ +2 ସେକେଣ୍ଡ ଇୟର୍ ୟା +3ର କେଉଁ ପିଲାମାନେ ବି ଟିସି ନେଇନାହାନ୍ତି ସାର୍। ଯେଉଁମାନେ ପଢ଼ିଛନ୍ତି ସେମାନେ ଜାଣିଛନ୍ତି କଲେଜ କେମିତି କେମିତି ପଢ଼ା ହେଉଛି, କଲେଜର ବାତାବରଣ କ'ଣ ଜାଣିଛନ୍ତି, ସେମାନେ କିଏ ନେଇନାହାନ୍ତି ସାର୍।
ହଁ।
ଫାର୍ଷ୍ଟ ଇୟର୍ର ପିଲାମାନେ, ଯେଉଁ +2 ଫାର୍ଷ୍ଟ ଇୟର୍ ନୂଆ ପିଲାମାନେ ଯେଉଁମାନେ ସ୍କୁଲ ବାବଦରେ ଜାଣିନାହାନ୍ତି କି ସ୍କୁଲରେ ଆସିନାହାନ୍ତି, ସେମାନେ ଏକା କେତେ ଜଣ ଟିସି ନେଇଛନ୍ତି ସାର୍, ଏଇଟା ସତ।
ଆମର ସଙ୍ଗେ ଆଜି କଲେଜର ପ୍ରିନ୍ସିପାଲ ରଞ୍ଜିତ ସାହୁ ଅଛନ୍। ଆସୁନ୍, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କର୍ମା। ଆଜ୍ଞା, ଗୋଟେ ବଡ଼ ଅଭିଯୋଗ, ଗୋଟେ ସେକ୍ସ ସ୍କାଣ୍ଡାଲ ଯେନ୍ ଆଖ୍ୟା ଦିଆହେଲା, ଏଇଟା ପ୍ରକୃତ ସତ ନା ମିଛ ଆଜ୍ଞା?
ଏଇଟା ପୁରାପୁରି ଭୁଲ ଆଜ୍ଞା। କୌଣସି ୱେରେ ନେଇ କଲେଜରେ ଜିନିଷଟା ନେଇ କରାଯାଏ।
ଆଜ୍ଞା, ନିଆଁ ନି ଥିଲା କାଣା ଧୂଆଁ ବାହାରବା?
ନାଇଁ, ଆକ୍ଚୁଆଲି ଆପଣ ଖବର ଅନୁସାରେ ଆଜ୍ଞା, ଆମେ ଏଇ ବିଷୟରେ ବି କିଛି ନାଇଁ ଜାନୁ।
ତ ଗୋବିନ୍ଦ ସାହୁ ତ ତାରପରେ ରାଜ ଚଲୁଥିଲା କଲେଜରେ ଆଜ୍ଞା, ସେ ଆସୁଥିଲେ।
ଆର ନାଇଁ, ଗୋବିନ୍ଦ ସାହୁର ଯେନ୍ ରାଜ ଚଲୁଥିଲା ମଧ୍ୟ, ସେ ଆମର ମ୍ୟାନେଜମେଣ୍ଟ କମିଟିର ପ୍ରେସିଡେଣ୍ଟ ଥିଲେ। ସେ ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ୱାର୍କ କରୁଥିଲେ। ତ ସେ ୱେରେ ସେ ନେଇକି ସମସ୍ତଙ୍କ ଧାରଣା ହେଇଯାଇଥିଲା ଯେ ଏଇଟା ଗୋବିନ୍ଦ ସାର୍ କଲେଜ ବୋଲିକରି।
ବଟ୍ ଏଇଟା ଗୋବିନ୍ଦ ସାର୍ କଲେଜ, ସେଟା ପବ୍ଲିକର କଲେଜ ଆର୍ ଆମର ଏଇଟା ପିଓରଲି ଜେନେରାଲ କଲେଜ।
ଆଜ୍ଞା, ଆଜି ଗୋଟେ ନୂଆ ଜିନିଷ ଦେଖାଗଲା କି ଷ୍ଟୁଡେଣ୍ଟ ଆଡମିସନ୍ ଗୋଟେ କରିବା ବେଳକେ ବହୁତ ଷ୍ଟୁଡେଣ୍ଟ ଟିସି ନେଇକିରି ପଳଉଛନ୍। ଆଜ୍ଞା, ଆପଣ ବି ଦେଇଛନ୍।
ହଁ, ଆଜି ଆମର 42ଟା ପିଲା ଆଡ଼ମିସନ୍ କଲେ ବେଲେ 1 ତାରିଖ ଆଡ଼ମିସନ୍ ତାଙ୍କର ଅଛି। 42ଟା ପିଲା ତାମାନେ ଆପ୍ଲାଏ କରବା ଲାଗି ଆସିଥିଲେ ଆର୍ 36 ଜଣ ପିଲା ଆମର ଟିସି ନେଇଛନ୍, ଯେନ୍ ପିଲାମାନେ ଫାର୍ଷ୍ଟ ପିଲାମାନେ ଡରି କରି ଭୟରେ ନେଇଯାଇଛନ୍। ସେ ଭିତରୁ ବୋଲେ ସେମାନେ ଡରି, ନୂଆ କରି ଆସବା କି ଏରିଆ ଦେଖବା ନାଇଁ, ସେମାନେ ଏଡ଼େ ବଡ଼ ଇସ୍ୟୁ ଗୋଟେ ହେଇଛେ।
ଆଜ୍ଞା, ଡରି କାହା ନେଇଛନ୍ ଭୟରେ?
ତ ଅବଭିୟସ୍ ମମିତା ମେହେର ଯେନ୍ ଇନସିଡେଣ୍ଟଟା, ସେ ଇନସିଡେଣ୍ଟଟା ଲାଗି ସେମାନେ 36ଟା ପିଲା ଟିସି ନେଇଥିଲେ।
ସେ ଇସ୍ୟୁଟା କାଣା ଟିକେ କହିବେ? ହୁଁ।
ସେଠୁ 9ଟା ପିଲା ଅଲରେଡ଼ି ସରେଣ୍ଡର ବି କଲେ।
ଗୋଟେ ଆଡ଼େ ସେକ୍ସ ସ୍କାଣ୍ଡାଲର ଅଭିଯୋଗ ହେଲା ବେଲେ ଆର୍ ଗୋଟେ ଆଡ଼େ ସ୍କୁଲ ପରିଚାଳନା କମିଟି ଆର୍ ଇଭେନ୍ ପ୍ରିନ୍ସିପାଲ ବି କହୁଛନ୍ ଯେ ଆଗକେ ସବୁ କିଛି ଠିକ୍ ହେବା। ମହାଲିଙ୍ଗରୁ ଅନ୍ତିମ ପାଣିଗ୍ରାହୀ।
ମାଷ୍ଟର ମମିତା ମେହେରଙ୍କର ମର୍ଡର ଘଟଣାକେ ନେଇକରି ଚର୍ଚ୍ଚିତ ହେଇ ପଡ଼ିଥିବାର ମହାଲିଙ୍ଗ କଲେଜ ଆଜଠାନୁ ଖୋଲିଛେ। କ୍ୟାମ୍ପସନେ ଥିବାର +2ର ଦୁହି ପହେଲା ଆର୍ ସେକେଣ୍ଡ ଇୟର ଆର୍ +3 ଲାଗି ଆୟୋଜନ ପାଠପଢ଼ା ମୂଲ ହେଇଛେ। ମମିତା ମର୍ଡର ଘଟଣାକେ ନେଇକରି କଲେଜ ବନ୍ଦ ରହିଥିଲା। କଳାହାଣ୍ଡି ମହାଲିଙ୍ଗନେ ମାଷ୍ଟର ମମିତା ମେହେର ମର୍ଡର ଘଟଣାକେ ନେଇକରି ଜୋର ବିକ୍ଷୋଭ ଆର୍ ପ୍ରତିବାଦ। ସୁବର୍ଣ୍ଣପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ତରଫରୁ ବି ଆଜ 12 ଘଣ୍ଟିଆ ବୀରମହାରାଜପୁର ବନ୍ଦ ଡାକରା ଦିଆ ହେଇଥିଲା, ଯାହା ଲାଗି ଦୁକାନ ବଜାର ବନ୍ଦ ରହିବାର ସାଙ୍ଗେ ଗାଡ଼ି ଯିବାର ଆଇବାର ଥି ଭିଲ୍ ପ୍ରଭାବ ପଡ଼ିଛେ। ଅଭିଯୁକ୍ତଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସାଙ୍ଗେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି କରିଛେ ବିଜେପି ଯୁବ ମୋର୍ଚ୍ଚା। ଏଥିର ସାଙ୍ଗେ ମାମଲାର ସିବିଆଇ ତଦନ୍ତ ଦାବି କରିଛେ ଯୁବ ମୋର୍ଚ୍ଚା।
ଦୁଃଖର କଥା, ଗୋଟେ ଶିକ୍ଷୟିତ୍ରୀକେ, ଗୋଟେ ମହିଳାକେ ମାରି ଦିଆଗଲା, ପୋତି ବି ଦିଆଗଲା, କିନ୍ତୁ ସରକାର ଚୁପ୍। ହୋମ୍ ଡିପାର୍ଟମେଣ୍ଟର ମନ୍ତ୍ରୀ ଆଉ ତାଙ୍କୁ ଆମର ପୋଲିସ ଇନକ୍ୱାରି କରିକି ଦଣ୍ଡ ଦେବା, ଏ ବିଶ୍ୱାସ ଆମର କାହାରି ନାଇଁନ, ଲୋକମାନଙ୍କର ବି ନାଇଁନ। ଏଥିଲାଗି ଆମେ ସିବିଆଇ ତଦନ୍ତ ଦାବି କରୁଛୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ କହୁଛୁ ଯେ ଆପଣ ଶୀଘ୍ର ଏ ଦାଗୀ ମନ୍ତ୍ରୀମାନଙ୍କୁ, ଯେଉଁମାନେ ଯାଉଥିଲେ ମହାଲିଙ୍ଗ, ତାଙ୍କୁ ବହିଷ୍କାର କରୁନ୍।
ମମିତା ମେହେର ମର୍ଡର ଘଟଣାର ସିବିଆଇ ତଦନ୍ତ ଦାବି କଲା କେସରିଆ ହିନ୍ଦୁ ବାହିନୀ। ଏ ଘଟଣାନେ ଦିନକେ ଦିନ ଭିନ୍ନ ଭିନ୍ନ କଥା ଆଗାଡ଼କେ ଆସୁଛେ। ପୁଲିସର ତଦନ୍ତ ପ୍ରକ୍ରିୟାକେ ନେଇକରି ସନ୍ଦେହ କରୁଛନ୍ ଭିନ୍ନ ଭିନ୍ନ ସଂଗଠନ। ଏଥିଲାଗି ସିବିଆଇ ତଦନ୍ତ କରବାର ଲାଗି ବଲାଙ୍ଗୀରରେ ପ୍ରେସମିଟ୍ କରି ଦାବି କରିଛନ୍ କେସରିଆ ହିନ୍ଦୁ ବାହିନୀର ରାଜ୍ୟ ସଭାପତି ସନ୍ତୋଷ ଭୋଇ। ହତ୍ୟାକାରୀଙ୍କର ସାଙ୍ଗେ ଗୃହରାଷ୍ଟ୍ର ମନ୍ତ୍ରୀଙ୍କର ହାତ ଥିବାର ସନ୍ଦେହ କରାଯାଉଥିବାରୁ ଘଟଣାର ସିବିଆଇ ତଦନ୍ତ କରବାରକେ ଦାବି ହେଉଛି। ଇତାର ସାଙ୍ଗେ ଅଭିଯୁକ୍ତ ଗୋବିନ୍ଦ ସାହୁର କଲେଜକେ ଯାଉଥିବାର ମନ୍ତ୍ରୀମାନଙ୍କୁ ବହିଷ୍କାର କରବାରକେ ସଂଗଠନ ଦାବି କରିছে।
ଗୋବିନ୍ଦ ସାହୁ ସହିତ ଜଡ଼ିତ ଥିବା ଆଉ ଅନ୍ୟାନ୍ୟ ଦୋଷୀ, ସମସ୍ତ ଦୋଷୀଙ୍କୁ ଯଥାଶୀଘ୍ର ଗିରଫ କରି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତା ସହିତ ଯେହେତୁ ମନ୍ତ୍ରୀ ମହୋଦୟ ଗୃହ ଏବଂ ଶକ୍ତି ବିଭାଗର ମନ୍ତ୍ରୀ ଅଛନ୍ତି, ଆଉ ତଦନ୍ତ ବାଟବଣା ହେଉଛି, ଜାଣିଶୁଣି ତାର ତଥ୍ୟ ପ୍ରମାଣ ନଷ୍ଟ କରାଯାଉଛି, ସେଥିପାଇଁ ସିବିଆଇ ତଦନ୍ତ ଦାବି ନେଇ ଆଜି କେଶରିଆ ହିନ୍ଦୁ ବାହିନୀ ତରଫରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି।
ପୋଲିସ କେବଳ ବର୍ତ୍ତମାନ ଗଳା ବାଟ ଦେଇକରି କିଭଳି ଭାବରେ ପ୍ରଭାବଶାଳୀ ରାଜନୈତିକ ଲୋକ ଏବଂ ପୋଲିସ ଅଫିସର ମାନେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ପ୍ରମାଣ ନଷ୍ଟ କରୁଛନ୍ତି ଏବଂ ଘଟଣାର ଷଡ଼ଯନ୍ତ୍ରକାରୀ ଅଛନ୍ତି, ତାଙ୍କୁ ଗଳା ବାଟ ଦେଇକରି ଖସାଇବାରେ ଖାଲି ବ୍ୟସ୍ତ ରହିଛି। କେବଳ ସିବିଆଇ ଇନକ୍ୱାରି ହେଲେ ଇଏ ସମସ୍ତେ ପଦାକୁ ଆସିବେ, ଗୁଡ଼ାଏ ପୋଲିସ ଅଫିସର ଧରା ପଡ଼ିବେ, ଜେଲଖାନା ଯିବେ, ଗୁଡ଼ାଏ ମନ୍ତ୍ରୀ ଜେଲଖାନା ଯିବେ।
ମମିତା ମେହେର ମର୍ଡର ଘଟଣାକେ ନେଇକରି ବଲାଙ୍ଗୀରରେ ଡିଆଇଜି ଦୀପକ କୁମାରଙ୍କର ପ୍ରେସମିଟ୍ ଚାଲିছে। ସେ କାଣା କହୁଛନ୍, ଆସୁନ୍ ଶୁଣମା।
ସେ ପୋର୍ସନ ଅଫ କନଫେସନ जो कि यदि किसी नुआ मटेरियल फैक्ट्स डिस्कवर कराइबे से एक्यूज के कन्फेशन रे पुलिस सामने रे, से उत्ता की कन्फेशन एक्यूज का पुलिस सामने रे भी एडमिसिबल होची। ए केस रे भी जुडिशियल कन्फेशन काहे हला नहीं? Because judicial confession जे पर्यंत एक्यूज पुलिस कस्टडी रे अच्छी, जुडिशियल कन्फेशन हे परिबो नहीं। For judicial confession it has to be voluntary, number one. Number two, there should be no inducement, threat and coercion. ଆଇନ ମାନୁଛି କି ଯେତେ ପର୍ଯ୍ୟନ୍ତ ଆକ୍ୟୁଜ୍ଡ ପୁଲିସ କଷ୍ଟଡିରେ ଅଛି, ସେ ଭଲେଣ୍ଟାରୀ ହେଇପାରିବନି।
ସାର୍, ପୋଲିସ ସାମ୍ନାରେ କୋଉ ବୟାନ ରହିଛି ତାର?
କ'ଣ କହିଲେ?
ସେ ପୋଲିସ ସାମ୍ନାରେ କୋଉ କୋଉ ବୟାନ ରହିଛି ଆକ୍ୟୁଜ୍?
ପୁଲିସ को जो ଯେମିତି ମୁଁ କହିଲି କି ପୁଲିସ ସାମ୍ନାରେ ଆକ୍ୟୁଜ का କନଫେସନ ସେ ପର୍ଯ୍ୟନ୍ତ ଇନଏଡମିସିବଲ ଅଛି ଜବ ପର୍ଯ୍ୟନ୍ତ ସେ କିଛି ମେଟେରିଆଲ ଫ୍ୟାକ୍ଟ ଡିସ୍କଭର କରାଇବ ନାହିଁ। ଏ କେସ୍ରେ ଆମେ କିଛି ମେଟେରିଆଲ ଫ୍ୟାକ୍ଟ ତାର କନଫେସନରେ କରିଛି, ସେ କନଫେସନଟା ଉତ୍ତେକି ପୋର୍ସନ କନଫେସନ ତାର ଏଡମିସିବଲ ହବ। ନମ୍ବର ୱାନ୍, जो जुडिशियल କନଫେସନ ଆପଣ କଥା କହିଲେ, ମୁଁ ଅଲରେଡି କହି ସାରିଛି ୟା ଉପରେ। ଜୁଡିସିଆରୀ ବି ଯେତେବେଳେ କି ଆକ୍ୟୁଜ କନଫେସନ କରୁଛି, ତାକୁ ଭଲେଣ୍ଟାରୀ କରିବା ପାଇଁ ତାକୁ ଗୋଟେ ଦିନ 2 ଦିନ ପହଲେ ଜୁଡିସିଆଲ କଷ୍ଟଡି ରଖାଯାଉଛି, ତବ ପର୍ଯ୍ୟନ୍ତ ତାର କନଫେସନ ମାନ୍ୟ ହେବ ନାହିଁ।
ସାର୍, କିଛି ଲୋକ ଅଭିଯୋଗ କରୁଛନ୍ତି କି ତାର ସିଡିଆରକୁ ସିଲ୍ କଭର ଉପରକୁ ପଠାଯାଇଛି, ସେ ନେଇ ପୋଲିସ କ'ଣ କହିବ? କିଛି ଲୋକଙ୍କ ସିଡିଆର ନେଇକି।
During investigation, IO can requisition Anything in quest for justice. ଆପଣ CDR କଥା କହୁଛନ୍ତି, ସେ ଇଣ୍ଡିଆନ୍ ଟେଲିଗ୍ରାଫ ଆକ୍ଟରେ ରିକ୍ୱିଜିସନ୍ ହେଉଛି। Odisha Police is a professional organization. Any violation of Indian Telegraph Act is punishable and Odisha Police will not do any violation of any act.
Sir, seizure କ'ଣ କ'ଣ ହେଇଛି ସାର୍?
Sir, ପୋଲିସ ତଦନ୍ତରେ ପୀଡ଼ିତାର ଫୋନ୍ ସାର୍ କେଉଁଠି ଅଛି ବୋଲି ଅନୁଭବ କରୁଛି police?
ସାର୍, ସିଜର ସାର୍ କ'ଣ କ'ଣ ହେଇଛି? What is the seizure list, sir? କାଣା କାଣା ଅଛି seizure list, sir?
ଆମେ based on the confession of accused, जो कि अन्य मटेरियल फैक्ट से कोरोबोरेट ହେଇଛି, एक्यूज्ड କହିଛି କି ତାର विक्टिम का मोबाइल फोन से ही at the site of disposal ସେ ବନ୍ଦ କରିଦେଇଛି, ଜଲାଇ ଦେଇଛି। Based on his pointing out, ଯେମିତି ମୁଁ ଆଗରୁ କହିଲି ଆପଣଙ୍କୁ, based on his confession and his pointing out, ଆମେ ଗୋଟେ suspected lump of damaged metal and plastic ପାଇଛି, जो ଆମେ ସସ୍ପେକ୍ଟ କରୁଛୁ କି ଏଇଟା ହେଇପାରେ। ତାକୁ ଆମେ କଲେକ୍ଟ କରିକେ ଫୋରେନ୍ସିକ୍ ଏକ୍ଜାମିନେସନ୍ ପାଇଁ ପଠାଇଛି। ଫୋରେନ୍ସିକ୍ ରିପୋର୍ଟ ଆସିଲା ପରେ ଆମକୁ ସେ ତଥ୍ୟ କ୍ଲିୟର ହେବ।
Sir, ରାଧେର ସ୍ତ୍ରୀ, ସାର୍, ରାଧେର ସ୍ତ୍ରୀ ଯୋଉ ସାର୍, ରାଧେର ସ୍ତ୍ରୀ ଯୋଉ ବ୍ୟାଗଟା ପାଇଛି, ସେ ମୋବାଇଲଟା କାହାର ସାର୍?
Sir, police ତଦନ୍ତରୁ ବାହାରିଥିବା କିଛି ତଥ୍ୟକୁ ନେଇକି ସାର୍ ଗୁଡ଼ାଏ ଚର୍ଚ୍ଚା ଏବେ ଲାଗି ରହିଛି, ଆପଣଙ୍କ ମତ କ'ଣ ରହିଛି ସାର୍? ହଁ ସାର୍, ପୋଲିସ ତଦନ୍ତରୁ ବାହାରିଥିବା କିଛି ତଥ୍ୟକୁ ନେଇକି ଗୁଡ଼ାଏ ଚର୍ଚ୍ଚା ସାର୍।
ସାର୍, ସେ ମୋବାଇଲଟା କାହାର ସାର୍? ରାଧେର ସ୍ତ୍ରୀ ପାଇଥିବା ମୋବାଇଲଟା,
ମୁଁ ଆପଣଙ୍କୁ जो ଏଇଟା
ମୋବାଇଲ ଆଉ ବ୍ୟାଗକୁ ସସ୍ପେନ୍ସ ହେଲା।
କିଛି ଗଣମାଧ୍ୟମରେ ବ୍ୟାଗ୍ और ମୋବାଇଲ ଉପରେ କଥା ଉଠୁଛି, ମୁଁ ୱାନ୍ସ ଫର୍ ଅଲ୍ କ୍ଲିୟର କରିଦେନା ଚାହୁଁଛି। ଏ କେସ୍ରେ ଏବେ ପର୍ଯ୍ୟନ୍ତ ଦୁଇଟା ବ୍ୟାଗ୍ ଇନଭଲ୍ଭ ଅଛନ୍ତି। ଗୋଟେ ବ୍ୟାଗ୍ जो ହାଫ୍ ବର୍ଣ୍ଟ ଅବସ୍ଥାରେ ସିନ୍ ଅଫ୍ କ୍ରାଇମ୍ ସେ ମିଳିଛି, ସେ ବ୍ୟାଗ୍ को विक्टिम फैमिली आइडेंटिफाई କରିଛନ୍ତି as belonging to victim, number one. Number two, ଅନ୍ୟ ବ୍ୟାଗ୍ ଅଛି जो ड्राइवर के घर से ଆଣି ଦେଇଛି, ଆସିଛି, ସେ ବ୍ୟାଗ୍ को विक्टिम फैमिली आइडेंटिफाई କରିନାହାନ୍ତି, ନମ୍ବର ଟୁ। ଏ ଜିନିଷଟା ନମ୍ବର ଟୁ। ଆମ ପାଖରେ ଇନଫର୍ମେସନ୍ ଅଛି, ଆକ୍ୟୁଜ୍ଡ ଆମକୁ କହିଛି କି ଏ ମୋବାଇଲ ଫୋନଟା जो ଆପଣ ପଚାରୁଛନ୍ତି belongs to somebody which is known to him in the institution. ସେ ପୁଲିସ ସେ ଜିନିଷକୁ ଭେରିଫାଇ କରୁଛି। Prima facie, I am saying prima facie, ସେ ମୋବାଇଲରେ କିଛି ଇନକ୍ରିମିନେଟିଂ ଜିନିଷ ନାହିଁ। ତଥାପି ବି ଆମେ ତାକୁ ସିଜ୍ କରିଛି। ସିଜ୍ କରିଲା ପରେ ପୁଲିସ ତାକୁ ଦେଖିପାରିବ ନାହିଁ, because ସେ ଫୋରେନ୍ସିକକୁ ପଠାଯିବ। ଚେନ୍ ଅଫ୍ କଷ୍ଟଡି ଆମର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତ ସେ ଆମେ ସେ ଜିନିଷଟା ଆମେ ଭେରିଫାଇ କରୁଛୁ।
ସାର୍, ପୋଲିସ ତଦନ୍ତରୁ
କାର ଜଣା ପଡ଼ିଛି କି ସାର୍?
କିଛି ତଥ୍ୟ ବାହାରିଛି, ସେ ଗୁଡ଼ାଏ ଚର୍ଚ୍ଚା ହେଉଛି ବାହାରେ, ତାକୁ ନେଇକି ସାର୍ ପୋଲିସର ମତ କ'ଣ ରହିଛି?
ସାର୍, ପାର୍ଟିକୁଲାର
ଯେମିତି ମୁଁ ଆପଣଙ୍କୁ କହିଲି ଅଲରେଡ଼ି, ଇନଭେଷ୍ଟିଗେସନରେ ବହୁତ ଗୁଡ଼ାଏ ଏକ୍ଜାମିନେସନ୍ ହେଉଛି ଲୋକ का, ବହୁତ ଗୁଡ଼ାଏ ମେଟେରିଆଲ ଏଭିଡେନ୍ସ କଲେକ୍ଟ ହେଉଛି। ସେ ବହୁତ ଗୁଡ଼ାଏ information which might be relevant to the case, which might not be relevant to the case, ସେ सब ଇନଫର୍ମେସନ୍ को ଆମେ अपने इन्वेस्टिगेशन ପାଇଁ, जो कि a quest for truth and in the interest of justice, ସେଟା कौन सा रेलिवेंट ଅଛି ସେଟା ଆମେ ଦେଖୁଛୁ। ହିୟରସେ एलिगेशन का इन्वेस्टिगेशन ଉପରେ କିଛି ପ୍ରଭାବ ପଡ଼ୁନାହିଁ।
Sir,
sir, ଆଉ ଗୋଟେ
accused ପାଖରେ
ମୋବାଇଲ
ଆଉ ସାର୍,
ମୋବାଇଲ ଥିଲା କି? ଯୋଉ ଏବସ୍କଣ୍ଡ ହେଲା ସମୟରେ ମୋବାଇଲ ଥିଲା କି ଯେତେବେଳେ ଇଏ କରାହେଲା?
ସାର୍, ରାତି ଅଧିଆ କାହିଁକି ତାକୁ ସାର୍, ଭୋର ସମୟରୁ ଗୋବିନ୍ଦ ସାହୁ କାହିଁକି ନିଆଗଲା ସାର୍?
ସେ Odisha Police is committed to enforcing rule of law and ensuring process of law. हमारे ପାଖରେ କିଛି ଇନଫର୍ମେସନ୍ ଥିଲା जो कि हमें we were apprehensive of the safety and security of accused. We are since accused was in judicial custody and ସେଠୁ ଆମେ ପୁଲିସ ରିମାଣ୍ଡ ସେ ଆଣିଥିଲେ, ସେଥିପାଇଁ हमारी जिम्मेदारी ଥିଲା କି ତାର ସେଫ୍ଟି ଆଣ୍ଡ ସିକ୍ୟୁରିଟି କରିବା ପାଇଁ, ସେଥିପାଇଁ ଆମେ ତାକୁ ସେ ହିସାବ ସେ ନେଇକି
sir, sir, one second sir. Sir,
sir, ଭୋର ସକାଳୁ
ଯାଇଥିଲେ।
ଗୋଟେ ଜାଗାରେ ଗୋଟେ ଲାଶ ପୋଡ଼ିଗଲା, ବଟ୍ ବେଗ୍ କାହିଁକି ପୋଡ଼ିଲାନି ସେ ଯୋଉ ସ୍ପଟରେ? ଗୋଟେ ଲାଶ ପୋଡ଼ିଗଲା, ତାର ହାଡ଼ ବାହାରୁଛି ଖାଲି।
ସେଟା ବ୍ୟାଗକୁ ଆମେ ଇକଟ୍ଠା କରିଛି, ସିଜ୍ କରିଛି, ତାକୁ ଫୋରେନ୍ସିକ୍ ଏକ୍ଜାମିନେସନ୍ ପାଇଁ ପଠାଯାଇଛି। ଯେତେବେଳେ ଫୋରେନ୍ସିକ୍ ଏକ୍ଜାମିନେସନ୍,
ନାଇଁ, କ୍ୱେଶ୍ଚିନ୍ଟା ସେଇଟା ନୁହଁ ସାର୍। ବ୍ୟାଗ୍ ପୋଡ଼ିଲାନି କିନ୍ତୁ ଶବ ପୁରା ଜଳିଗଲା।
ଆପଣ ମୋର କଥା ଶୁଣନ୍ତୁ, ଯେତେବେଳେ ଫୋରେନ୍ସିକ୍ ଏକ୍ଜାମିନେସନ୍ କି ରିପୋର୍ଟ ଆସିବ ସେ ସମୟରେ ସବୁ ଜିନିଷଟା ଆମକୁ ଆଗକୁ ଏଭିଡେନ୍ସ କଲେକ୍ସନ୍ ହିସାବରେ ଚାଲିବ।
ଆଜ୍ଞା
ଏବେ ମୁଁ ଆପଣଙ୍କୁ ଏଇଟା କହିପାରିବି कि based not only on the basis of confession of accused but collection of material evidence based on the confession of accused, ସେ ଜିନିଷଟା ସବୁ ଆମେ ସିଜ୍ କରିକେ ଫୋରେନ୍ସିକ୍ କୁ ପଠାଇଛୁ।
ସାର୍,
ଯେ ସାର୍,
ସାର୍, ପରିବାର ଲୋକ
ଏ ଯୋଉ ଆକ୍ୟୁଜ
ଫାଷ୍ଟ୍ରାକ୍ରେ
ସାର୍, ପରିବାର ଲୋକ ଆପଣଙ୍କୁ ଭେଟିଥିଲେ, କ'ଣ କ'ଣ ଆଲୋଚନା କଲେ ସାର୍?
ଗଲେ, ଏବସ୍କଣ୍ଡ ହେଲେ, ତାଙ୍କ ପାଖରେ ମୋବାଇଲ ଗୋଟେ ଥିଲା ବୋଲି ଚର୍ଚ୍ଚା ହଉଛି, ସେ ମୋବାଇଲ ରିକଭର ହେଇଛି କି ସାର୍?
ସେମାନେ କ'ଣ ଦାବି କଲେ ପରିବାର ଲୋକ? ସାର୍, ପରିବାର ଲୋକ କ'ଣ ଦାବି କଲେ?
ପରିବାର ଲୋକ का ସେମାନେ विक्टिम का କିଛି ଅସ୍ଥି ମାଗିଥିଲେ, जो कि ଆମେ ଦେଇଛି। ସେମାନେ ଚେନ୍ और ପାୟଲ जो ଆଇଡେଣ୍ଟିଫାଇ କରିଛନ୍ତି ସେ ତାଙ୍କ ଜିମାରେ ଦିଆଯାଇଛି। ତାଙ୍କ ରିକ୍ୱେଷ୍ଟ ଉପରେ ତାଙ୍କ ପୁଲିସ ସେ କହିଛନ୍ତି ତାଙ୍କୁ ପୁଲିସ ଉପରେ ବିଶ୍ୱାସ ଅଛି, ପ୍ଲସ୍ ସେ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ ଚାହୁଁଛନ୍ତି, ଯାହାର ବି ଆମେ ପ୍ରତିଶ୍ରୁତି ଦେଇଥି और पूरा ଚେଷ୍ଟା କରିକେ ଏଟା ଫାଷ୍ଟ ଟ୍ରାକ୍ ଟ୍ରାଏଲ୍କୁ ଆମେ ଯିବୁ।
ସାର୍, ପ୍ରମାଣ କ'ଣ ଅଛି ସାର୍? ମାନେ ଯେହେତୁ ଡାଇରେକ୍ଟ ଏଭିଡେନ୍ସ ନାହିଁ, ସେଠି ପ୍ରମାଣ କ'ଣ ଅଛି ଯେ ଆକ୍ୟୁଜ୍ ମାନେ ଇଏ ହେଇପାରିବ?
ସାର୍, ଯେତେବେଳେ ଲାଶଟାକୁ ଜଳେଇ ଦେଇଛନ୍ତି
ଫାଶୀ ଖୁଣ୍ଟକୁ ଝୁଲିବା ପାଇଁ ଆକ୍ୟୁଜ୍ ସେମାନଙ୍କ ଡିମାଣ୍ଡ ସାର୍, ଫାଶୀ ଖୁଣ୍ଟକୁ ଝୁଲାଇବା ପାଇଁ।
ସାର୍, ଲାଶଟାକୁ ପୁରା ନଷ୍ଟ କରିଦେଲା ପରେ,
କିନ୍ତୁ ଆମ ପାଖରେ ପ୍ରମାଣ କ'ଣ କ'ଣ ଅଛି? ମେଜର ପ୍ରମାଣ sir, major evidence,
ଲାଶଟାକୁ ପୁରା ସମ୍ପୂର୍ଣ୍ଣ ନଷ୍ଟ କରିଦେଇ ସାରିଲା ପରେ ଏବେ ପୋଲିସ ପାଖରେ ତାକୁ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ କ'ଣ କ'ଣ ପ୍ରମାଣ?
major evidence sir.
ସେ ଯେଉଁ ଗୋଟେ ସୁନା ଚେନ୍ ପିନ୍ଧିଛି ମିଳିଛି, ପାଉଁଜି ଗୋଟେ ମିଳିଛି, ତା ବାହାରେ ଗୋଟେ ଅଧାପୋଡ଼ା ବ୍ୟାଗ୍ ମିଳିଛି, ଏତିକି ପ୍ରମାଣ କ'ଣ ଗୋଟେ ଲୋକକୁ ଫାଶୀ ଖୁଣ୍ଟରେ କି ତାକୁ ଗୋଟେ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଦଣ୍ଡ ଦେବା ପାଇଁ ଯଥେଷ୍ଟ?
ସାର୍, ଡେମନଷ୍ଟ୍ରେଟ୍ ବି କରୁନାହାନ୍ତି ଆପଣ ଏଭିଡେନ୍ସ।
ଟିକେ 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 ଟିକେ।
ନମ୍ବର 1, ଏଭିଡେନ୍ସ जो डिमॉन्स्ट्रेट ହବ ସେ ଟ୍ରାଏଲ୍ के टाइम ରେ ହବ। ସୁପ୍ରିମ କୋର୍ଟ ବି କହିଛି ଆରୁଷି ହତ୍ୟାକାଣ୍ଡ ପରେ କି ଡେ ଟୁ ଡେ ଇନଭେଷ୍ଟିଗେସନ କି ଜିନିଷଟା ଏମିତି ବାହାରକୁ ଆସିବାର ନାହିଁ, it adversely affects the trial process, number 1। Number 2, evidence exhibition and evidence का एप्रिसिएशन, ତାର एडमिसिबिलिटी ଉପରେ जो ପ୍ରଶ୍ନ, चेन ऑफ कस्टडी ଉପରେ ସେ ट्रायल टाइम ରେ ନିଶ୍ଚିତ ଉଠିବ, ନମ୍ବର 1। ନମ୍ବର 2, ଯେମିତି ଆକ୍ୟୁଜ ପଏଣ୍ଟ ଆଉଟ୍ ଗୋଟେ ଜିନିଷ ଆମକୁ କରଲେ, ଆପଣ କହୁଛନ୍ତି କି ତାର ଚେନ୍ और ପାୟଲ ଉପରେ କେମିତି ଆଇଡେଣ୍ଟିଫାଇ କରିଦେଲେ। ପ୍ରାଇମା ଫେସିସ୍ ଯେତେବେଳେ हमारे ପାଖରେ ତିନି ଚାରିଟା ଏଭିଡେନ୍ସ ଅଛନ୍ତି କି ପ୍ରାଇମା ଫେସି ଏଟା ହେଇପାରିବ, ଆମକୁ ଯେତିକି ଡିଏନ୍ଏ ଏକ୍ସଟ୍ରାକ୍ଟ କରିବା ମେଟେରିଆଲ ମିଳିଛି, ଆମେ ଡିଏନ୍ଏ ତାଠୁ ଏକ୍ସଟ୍ରାକ୍ଟ କରିବା ପାଇଁ ଫୋରେନ୍ସିକକୁ ପଠାଇଛି, ପ୍ଲସ୍ ତା ସାଙ୍ଗେ ସାଙ୍ଗେ ପେରେଣ୍ଟସ୍ का ଡିଏନ୍ଏ ବି ମ୍ୟାଚ୍ କରିବା ପଠାଇଛି। ଏଟା ଆମର ଲିଗାଲ ରିକ୍ୱାରମେଣ୍ଟ ଅଛି ଟୁ ଏଷ୍ଟାବ୍ଲିଶ the identity.
Sir, DNA.
ଆପଣ ଶୁଣୁଥିଲେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ମମିତା ମେହେର ମର୍ଡର ଘଟଣା ଦି ସବିଶେଷ ତଥ୍ୟ ରଖୁଥିଲେ। ସମୟ ସରିছে, ଫିଦିନ୍ କେ ରଖୁଛୁ। ଜୁହାର।